ଆସିକା ଅଗ୍ନିଶମ ବିଭାଗ ତରଫରୁ ଏକ ସପ୍ତାହ ବ୍ୟାପୀ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ସ୍କୁଲ କଲେଜ କଥା ଯଦି କହିବା, ବର୍ତ୍ତମାନ ଚାଲିଛି। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ସେଇ ଆର୍ଏନ୍ ପବ୍ଲିକ ସ୍କୁଲ ଛାତ୍ରଛାତ୍ରୀ ମାନଙ୍କୁ ଅଗ୍ନିଶମ ବିଭାଗ ପକ୍ଷରୁ ଯୋଉ ସପ୍ତାହ ବ୍ୟାପୀ ଚାଲିଛି କାର୍ଯ୍ୟକ୍ରମ, ସେମାନଙ୍କୁ ବିଭିନ୍ନ ପ୍ରକାର ଡେମୋ ଦେଖାଉଛନ୍ତି ଏବଂ ନିଆଁକୁ କିଭଳି ଆୟତ୍ତ କରାଯାଇଯିବ ଏବଂ ଉପରେ ରହିଥିବା ସ୍ଥାନ ମାନଙ୍କରେ କେମିତି ସହଜରେ ତଳକୁ ଅଣାଯାଇପାରିବ, ଏଭଳି ବିଭିନ୍ନ ତରିକାରେ ଅଗ୍ନିଶମ ବିଭାଗ ପକ୍ଷରୁ ଯୋଉ ଡେମୋ ଦେଖା ଚାଲିଛି। ବର୍ତ୍ତମାନ ଇଏ ହେଉଛି ସେଇ ଆର୍ଏନ୍ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ ମାନେ ବର୍ତ୍ତମାନ ଆଜି ସେମାନଙ୍କୁ ଡେମୋ ଦେଖାଉଛନ୍ତି, ଯିଏକି ଅଗ୍ନିଶମ ବିଭାଗର ଅଧିକାରୀ ଏବଂ କର୍ମଚାରୀ ମାନେ ଅଛନ୍ତି। ତେବେ ସିଧାସଳଖ ଆମ ପାଖରେ ଯୋଡ଼ି ହେଇଛନ୍ତି ସେଇ ଅଧିକାରୀ ଜଣକ ଯୋଡ଼ି ହେଇଛନ୍ତି। ସାର୍, କଣ କହିବେ, ଏକ ସପ୍ତାହ ବ୍ୟାପୀ ଯୋଉ ବର୍ତ୍ତମାନ ଚାଲିଛି, ଡେମୋ ଚାଲିଛି, ତ ଆର କିଭଳି ତରିକା ରହିଛି? ସ୍କୁଲ କଲେଜ କଥା କହିବା, ପିଲାମାନଙ୍କୁ ଯୋଉ ଡେମୋ ଦେଖାଉଛନ୍ତି, କିଭଳି ତରିକା ରହିଛି?
ବର୍ତ୍ତମାନ ଦେଖନ୍ତୁ, ଏପ୍ରିଲ 14ରୁ ଏପ୍ରିଲ 20 ଦୀର୍ଘ 7 ଦିନ ଧରିକି ଆମର ଜାତୀୟ ଅଗ୍ନିଶମ ସେବା ସପ୍ତାହ ପାଳନ କରାଯାଉଛି। ତ ଏଇ ଆମ ୱିକ୍, ଏଇ ଯେଉଁ ସପ୍ତାହରେ ଆମେ ସ୍କୁଲ, କଲେଜ, ପେଟ୍ରୋଲ ଟାଙ୍କି, ଗ୍ୟାସ୍ ଡିପୋ ଏମାନଙ୍କ ଏଇଠି ଯାଇକି ଆମେ ଆୱାରନେସ୍ ପ୍ରୋଗ୍ରାମ କରୁଛୁ। ତ ଏ ଆୱାରନେସ୍ ପ୍ରୋଗ୍ରାମ ମତଲବ ଯେତେବେଳେ ଗୋଟେ ନିଆଁ ଛୋଟ ହୁଏ, ଛୋଟ ଯେତେବେଳେ ଷ୍ଟାର୍ଟ ହୁଏ, ସେତେବେଳେ ଆମେ ତାକୁ କେମିତି ସଙ୍ଗେ ସଙ୍ଗେ ନିଆଁ ଲିଭେଇବା ଆଉ ତାକୁ ବଡ଼ ହବାକୁ ଦବା ନାହିଁ। ଯଦି ବଡ଼ ହୁଏ, ତାହେଲେ କେମିତି ଆମେ କଲ୍ କରିବା ଏମର୍ଜେନ୍ସି ନମ୍ବରକୁ, ଆଉ ଯୋଉ ବିପତ୍ତି ରହୁଛି କି ଯୋଉ ଜନ ସମ୍ପଦ, ଯୋଉ ସମ୍ପତ୍ତି ରହୁଛି, ତାକୁ କେମିତି ଆମେ ବଞ୍ଚେଇବା, ସେଇ ଉପରେ ଆମେ ଆୱାରନେସ୍ ପ୍ରୋଗ୍ରାମ କରୁଛୁ।
ନିଶ୍ଚିତ ଭାବେ ଯାହା କହୁଥିଲେ, ବିଭିନ୍ନ ତରିକାରେ ଛାତ୍ରଛାତ୍ରୀ ମାନଙ୍କୁ ଡେମୋ ଦେଖାଉଥିଲେ ଯେ କେମିତି ସହଜରେ ବିଭିନ୍ନ ସ୍ଥାନ ଯଦି କହିବା ଆମେ ଅଗ୍ନିଶମ କଥା କହିବା, ଯଦି କହିବା ଆମେ ବନ୍ୟା ବାତ୍ୟା ସମୟରେ ଲୋକଙ୍କୁ କିଭଳି ଉଦ୍ଧାର କରାଯାଇପାରିବ। ତେବେ ଆମ ପାଖରେ ସେଇ ଛାତ୍ରୀ ଯୋଡ଼ି ହେଇଛନ୍ତି, କଣ କହିବେ ଆପଣ, କିଭଳି ଯୋଉ ବର୍ତ୍ତମାନ ଡେମୋ ଦେଖାଉଛନ୍ତି ଅଗ୍ନିଶମ ବିଭାଗରୁ, କଣ ଉପଲବ୍ଧି କଲେ ଆଉ କଣ ତରିକା ଶିଖିଲେ?
ଆମେ ଆଜି ଯାହା ବି ଶିଖିଲୁ, ଆମେ ଯଦି ଆମ ଘରେ ହଉ, ଆମ ଆଖପାଖରେ ଯଦି କ'ଣ ନିଆଁ ଲାଗୁ, ଆଜି ଆମେ ଯେମିତି ଶିଖିଲୁ କି ଆମେ କୁଲିଂ ମେଥଡ଼ ୟୁଜ୍ କରୁ, କଟିଂ ମେଥଡ଼ ୟୁଜ୍ କରୁ, ଷ୍ଟାରଭେସନ୍ ମେଥଡ଼ ୟୁଜ୍ କରିବୁ। ଆମେ ସେ ଦ୍ୱାରା ଆମେ ଆମ ଘର କିମ୍ବା ଆମ ଆଖପାଖ ଜାଗାରେ ଆମେ ଉପଲବ୍ଧ କରିବୁ ସେ ମେଥଡ଼ ଯାକୁ, ଆଉ ଆମେ ଲୋକକୁ ସୁରକ୍ଷା କରିବୁ।
ଯାହା କହୁଥିଲେ ଛାତ୍ରଛାତ୍ରୀ ମାନେ, ଯାହା କହୁଥିଲେ, ଏଭଳି କରିବା ଦ୍ୱାରା, ଅଗ୍ନିଶମ ବିଭାଗ କରିବା ଦ୍ୱାରା ଏଇ ଯୋଉ ଆୱାରନେସ୍ କ୍ୟାମ୍ପକୁ ସହଜରେ ଏମାନେ ଉପଲବ୍ଧ କରିପାରିବେ। ଇଏ ହେଉଛି ଆସିକା ଅଗ୍ନିଶମ ବିଭାଗର। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ।